କରଞ୍ଜିଆଠାରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ହେବାକୁ ଥିବା ଜମି ପରିଦର୍ଶନ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ଆଜି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ସହ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ଆସିଥିଲା ବେଳେ କରଞ୍ଜିଆ ଜନସାଧାରଣଙ୍କ ପକ୍ଷରୁ ଆଶିଷ କୁମାର ମହାନ୍ତ, ଦେବେନ୍ଦ୍ର ମହାନ୍ତ ଓ ସଞ୍ଜୀବ ପାଣିଗ୍ରାହୀ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ଓ ଜମି ଅଧିଗ୍ରହଣ ବିଷୟରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ ଏବଂ ଏହା କେତେଦୂର ସଫଳ ହେବାକୁ ଯାଇଛି ଜାଣିବାକୁ ଚାହିଁଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ଏହାର ଉତ୍ତର ଦେଇ ଜମି ଅଧିଗ୍ରହଣ ହୋଇଛି ଏବଂ ଯେଉଁ ସ୍ଥାନରେ ହେବ ତାହା ପରିଦର୍ଶନ କରିଥିଲେ। ତାଙ୍କ ସହ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ, କରଞ୍ଜିଆ ତହସିଲଦାର ଦିବାକର ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବିରାମ କିସ୍କୁ ନିର୍ମାଣ ହେବାକୁ ଥିବା ସ୍ଥାନକୁ ଯାଇଥିଲେ।
କଲେକ୍ଟରଙ୍କର ଜନଶୁଣାଣି ଥିଲା। ସେଥିରେ ଆମେ ଏକ ଅଭିଯୋଗ ନେଇକରି ଆସିଥିଲୁ ଯେ ଆମର ଏଠି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପିତ ହେବା କଥା, ଗତ 10/10/2023ରେ ଯେଉଁ ଚିଠି ଆସିଥିଲା, ତ ସେଇ ଚିଠି ଆଧାରରେ ଏଠି ଜାଗା ଆମର ଦେବା କଥା, ଏଇ ଯେଉଁ ଆମର ଯୋଗାଇବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମୟରେ ବହୁତ ବିଳମ୍ବିତ ହେଇଯାଇଥିଲା, ଯେହେତୁ ପୂର୍ବ ସରକାର ଥିଲା। ତ ଏବେ ଜାଗା ଆମର 5 ଏକର 8 ଡେସିମିଲ୍ ଜାଗା ଏଠି ବର୍ତ୍ତମାନ ଆମକୁ ମିଳିଛି। ସେଇ ଆଧାରରେ ଆମେ ଚାହୁଁଛୁ ଯେଭଳି ଆମର ବିଭିନ୍ନ ଉପଖଣ୍ଡରେ, ଯଥା ଆମର ରାଇରଙ୍ଗପୁର, ହୁଦୁଡ଼ା, ଆନନ୍ଦପୁର, ଏଗୁଡ଼ାରେ ସବୁ ଟେମ୍ପୋରାରୀ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ କରାଯାଇଛି ଏବଂ ସେଇଭଳି ଆମ କରଞ୍ଜିଆରେ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ କରିବା ପାଇଁ ଆଜି କଲେକ୍ଟର ମହୋଦୟଙ୍କୁ ଆମେ ଅଭିଯୋଗ କରିଛୁ ଏବଂ ଆମର ଯଥାଶୀଘ୍ର ସେ ଜାଗା ଏବଂ ତା'ର ବଜେଟ୍ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ବ୍ୟବସ୍ଥା କରିବା ପାଇଁ ଉପରସ୍ଥ ଯେଉଁ କେବି ଅଛି ଆମର ଭୁବନେଶ୍ୱରରେ ଡେପୁଟି କମିଶନର, ତାଙ୍କୁ ମଧ୍ୟ ଅବଗତ କରାଇବା ପାଇଁ କଲେକ୍ଟର ମହୋଦୟଙ୍କୁ ଆଗରୁ କହିଛୁ ଏବଂ ଆଜି ମଧ୍ୟ କୁହାହେଇଛି। ତେଣୁ ନିଶ୍ଚିତ ଭାବରେ ଏ କେନ୍ଦ୍ରୀୟ ଏଠି ଆବଶ୍ୟକତା ଅଛି। କେନ୍ଦ୍ରୀୟ ବିଦ୍ୟାଳୟ ଏଠି ବହୁତ ଗରିବ ଏବଂ ଆଦିବାସୀ ଲୋକ ଏଠି ବସବାସ କରୁଛନ୍ତି ଏବଂ ବହୁତ ଏଠି ଉପକୃତ ହେଇପାରିବେ, ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରିବ। ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଆମେ ପଛେଇକି ଅଛୁ ମୟୂରଭଞ୍ଜରେ, କରଞ୍ଜିଆ, ଖାସ କରି କରଞ୍ଜିଆ ଉପଖଣ୍ଡ ନିଶ୍ଚିତ ଭାବରେ ଆମେ ଏଥିରେ ଲାଭାନ୍ୱିତ ହେବୁ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।